ମୋଦି ଦେଲେ ଆମେରିକାକୁ ବଡ଼ ଝଟକା। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଏବେ ଆରମ୍ଭ ହେଲା ମୋଦିଙ୍କ ଝଡ଼। ଆଉ ଆମେରିକା ଯିବେନି ମୋଦି, ଏବେ ଚିନ୍ତାରେ ପଡ଼ିଲେଣି ଟ୍ରମ୍ପ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଯଦି ଆମେରିକା ଯିବେନି ମୋଦି, ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଯାଉଛି ଜାତିସଂଘ ସାଧାରଣ ପରିଷଦର ଉଚ୍ଚସ୍ତରୀୟ 80ତମ ଅଧିବେଶନ। ଚଳିତ ମାସ ଶେଷରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଉଚ୍ଚସ୍ତରୀୟ 80ତମ ଅଧିବେଶନରେ ସାଧାରଣ ବିତର୍କକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଦ୍ୟତମ ଜାରି ହୋଇଥିବା ସଂଶୋଧିତ ବକ୍ତାଙ୍କ ତାଲିକା ଅନୁଯାୟୀ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସେପ୍ଟେମ୍ବର 27ରେ ବିଶ୍ୱ ନେତାମାନଙ୍କୁ ସମ୍ବୋଧିତ କରିବେ। ଜୁଲାଇରେ ପ୍ରକାଶିତ ଏକ ପୂର୍ବ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 26ରେ ଭାଷଣ ଦେବେ ବୋଲି ସ୍ଥିର କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଅନ୍ତର୍ଜାତୀୟ ମଞ୍ଚରେ ନେତାମାନଙ୍କ ସହିତ ୟୁଏନଜିଏରେ ଭାଷଣ ଦେବେ ନାହିଁ। ଆମେରିକାର ଶୁଳ୍କ ବୃଦ୍ଧିକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ ଯୋଗ ଦେବେ ନାହିଁ। ଏହି ସପ୍ତାହ ଆରମ୍ଭରେ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ୱାଶିଂଟନ ଭାରତ ଏବେ ରୁଷକୁ ଚୀନ ପାଖରେ ହରାଇଛି, କିନ୍ତୁ ପରେ ସ୍ପଷ୍ଟ କରିଥିଲେ ଯେ ଭାରତର ରୁଷ ତୈଳ କ୍ରୟ ଜାରି ରଖିବାରେ ସେ ଅତ୍ୟନ୍ତ ନିରାଶ। ସେ କହିଛନ୍ତି ଯେ ତାଙ୍କ ପ୍ରଶାସନ ଏହାର ଫଳସ୍ୱରୂପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ସମାଲୋଚନା ସତ୍ତ୍ୱେ ଟ୍ରମ୍ପ ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ ବୋଲି ଅଭିହିତ କରିଥିଲେ ଏବଂ ଦୁଇ ନେତା ସର୍ବଦା ବନ୍ଧୁ ରହିବେ ବୋଲି ଉଲ୍ଲେଖ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଭାରତ ଏବଂ ଆମେରିକା ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି, ଚିନ୍ତା କରିବାର କିଛି ନାହିଁ। ଟ୍ରମ୍ପ ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମୋଦିଙ୍କ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିବା ପରେ ସମ୍ପର୍କ ଆହୁରି ତିକ୍ତ ହୋଇଯାଇଥିଲା, ଯାହା ସୂଚାଇ ଦେଉଥିଲା ଯେ ନୂଆଦିଲ୍ଲୀ ମସ୍କୋ ଏବଂ ବେଜିଂରେ ନିକଟତର ହେଉଛି। ଯଦିଓ ଭାରତ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ମନ୍ତବ୍ୟର ସିଧାସଳଖ ପ୍ରତିକ୍ରିୟା ଦେଇନାହିଁ। Bureau report, Republic Odia.